ଏବେ ରାଉରକେଲା ପର୍ଯ୍ୟାୟର ଯେଉଁ ଦ୍ୱିତୀୟ ରାଉଣ୍ଡ ଥିଲା ସେ ବି ଶେଷ ହେଇଛି ଏବଂ ସେମାନଙ୍କର ଫଳାଫଳ ଏବେ ଅଛି ମୋ ହାତରେ। ଆମେ ବର୍ତ୍ତମାନ ଦେଖିନେବା କେଉଁ ଆସନରେ ବସିଥିବା ପ୍ରତିଯୋଗୀ କେତେ ନମ୍ବର ରଖିଛନ୍ତି। ପ୍ରଥମେ ଆସିବା ଇନ୍ଦ୍ରାବତୀ ଆସନକୁ।
ଇନ୍ଦ୍ରାବତୀର ପୂର୍ଣ୍ଣିମା ନନ୍ଦ 25 ନମ୍ବର, ନାଗାବଳୀର ସସ୍ମିତା ଦାସ 10 ନମ୍ବର, ବଂଶଧାରାର ପ୍ରଦୀପ ପତି 10 ନମ୍ବର, ଋଷିକୁଲ୍ୟାର ଅସିତ ମହାନ୍ତି 15 ନମ୍ବର, ମହାନଦୀର ସୌଜନ୍ୟ ସ୍ୱାଇଁ 15 ନମ୍ବର, ବୈତରଣୀର ରୂପେଶ କୁମାର ବେହେରା 20 ନମ୍ବର, ବ୍ରାହ୍ମଣୀର ପ୍ରଣବ କୁମାର ମିଶ୍ର 10 ନମ୍ବର ଏବଂ ସୁବର୍ଣ୍ଣରେଖାର ବିଜୟଲକ୍ଷ୍ମୀ ବିଶ୍ୱାଳ 10 ନମ୍ବର।
ଏବେ ପ୍ରତିଯୋଗୀମାନଙ୍କର ନମ୍ବର ତ ଜାଣିଲେ, ଏମାନଙ୍କ ଭିତରେ ସର୍ବାଧିକ ନମ୍ବର ରଖିଥିବା 4 ଜଣ ପ୍ରତିଯୋଗୀ ହେଲେ
ଇନ୍ଦ୍ରାବତୀର ପୂର୍ଣ୍ଣିମା ନନ୍ଦ, ବୈତରଣୀର ରୂପେଶ କୁମାର ବେହେରା, ମହାନଦୀର ସୌଜନ୍ୟ ସ୍ୱାଇଁ ଏବଂ ଋଷିକୁଲ୍ୟାର ଅସିତ ମହାନ୍ତି।
ଏବେ ଆପଣଙ୍କ ପାଇଁ ଆଜିର ଅଧ୍ୟାୟର ପ୍ରଶ୍ନ ପଚାରିବାର ସମୟ ଆସିଯାଇଛି, ଯାହାର ସଠିକ ଉତ୍ତର ଦେଇ ଘରେ ବସି ଆପଣ ଜିତିପାରିବେ 1000 ଟଙ୍କାର ପୁରସ୍କାର। ଆଜିର ପ୍ରଶ୍ନଟି ହେଲା, ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ବିମାନ ବନ୍ଦରଟି କେଉଁ ସ୍ଥାନରେ ଅଛି? ପ୍ରଶ୍ନଟି ଆଉଥରେ, ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ବିମାନ ବନ୍ଦରଟି କେଉଁ ସ୍ଥାନରେ ଅଛି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା A Jharsuguda, B Rourkela, C Hirakud, D Ranchi. ଆଉଥରେ କହିଦେଉଛି, A Jharsuguda, B Rourkela, C Hirakud, D Ranchi. ଏହି ଚାରୋଟି ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛି ଆପଣ SMS କରିବେ ଏବଂ SMSର ଫର୍ମାଟ୍ ହେଲା EML space MJMJ space ସଠିକ ଉତ୍ତର A, B, C କିମ୍ବା D ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାମ ଲେଖି ଆପଣ ପଠାଇଦେବେ 56070କୁ। ମନେ ରଖନ୍ତୁ 56070କୁ। ଏବଂ ଉତ୍ତର ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ମନେ ରଖିବେ, ଆସନ୍ତାକାଲି ଅପରାହ୍ନ 3ଟା। ଏବେ ଗତ ଅଧ୍ୟାୟରେ ପଚରାଯାଇଥିବା ଆପଣଙ୍କ ପାଇଁ ପ୍ରଶ୍ନର ଭାଗ୍ୟଶାଳୀ ବିଜେତାଙ୍କର ନାମ ଘୋଷଣା କରିବାର ସମୟ ଆସିଯାଇଛି।
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ହେଲା ଅପସନ୍ ସି ବିଜୁ ପଟ୍ଟନାୟକ ଏବଂ ଭାଗ୍ୟଶାଳୀ ବିଜେତା ହେଲେ ରାମ ସ୍ୱରୂପ ପାତ୍ର, ବାଲେଶ୍ୱର। ବହୁତ ବହୁତ ଅଭିନନ୍ଦନ।
କୃତି ପ୍ରତିଯୋଗୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ସେମାନଙ୍କୁ ପୁରସ୍କୃତ କରିବା ପାଇଁ, ସମ୍ମାନିତ କରିବା ପାଇଁ ଏବଂ ଭୁବନେଶ୍ୱର ଷ୍ଟୁଡିଓ ରାଉଣ୍ଡକୁ ଆସିବା ପାଇଁ ନିମନ୍ତ୍ରଣ ଜଣାଇବା ପାଇଁ ମୁଁ ବର୍ତ୍ତମାନ ଷ୍ଟେଜକୁ ନିମନ୍ତ୍ରଣ କରୁଛି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦେଓ। ବର୍ତ୍ତମାନ ମୁଁ କୃତି ପ୍ରତିଯୋଗୀମାନଙ୍କୁ ଅନୁରୋଧ କରୁଛି ସେମାନେ ଆସିବେ ଏବଂ ସେମାନେ ସାର୍ଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ପ୍ରଥମେ ମୁଁ ଡାକୁଛି ପୂର୍ଣ୍ଣିମା ନନ୍ଦ, ତାଙ୍କ ପରେ ଆସନ୍ତୁ ରୂପେଶ କୁମାର ବେହେରା, ତାଙ୍କ ପରେ ସୌଜନ୍ୟ ସ୍ୱାଇଁ ଏବଂ ତାପରେ ଆସିବେ ଅସିତ ମହାନ୍ତି। ତୁମ ସମସ୍ତଙ୍କୁ ବହୁତ ବହୁତ ବଧାଇ, ବହୁତ ବହୁତ ଅଭିନନ୍ଦନ। ଏବେ ମୁଁ ସାର୍ଙ୍କୁ ଅନୁରୋଧ କରୁଛି ସେ ସେମାନଙ୍କୁ ପୁରସ୍କୃତ କରିବେ ଏବଂ ଭୁବନେଶ୍ୱର ଆସିବା ପାଇଁ ନିମନ୍ତ୍ରଣ ଜଣାଇବେ। ସମସ୍ତଙ୍କୁ ବହୁତ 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 ଅଭିନନ୍ଦନ। ଆଜିର ଏହି ପ୍ରତିଯୋଗିତା, ରାଉରକେଲାର ପ୍ରତିଯୋଗିତା ବହୁତ ପ୍ରତିଦ୍ୱନ୍ଦିତାମୂଳକ ହେଇଥିଲା। ପ୍ରଥମ ରାଉଣ୍ଡରେ ତ ଯେତେବେଳେ ଆମେ ପ୍ରଥମ 8 ଜଣଙ୍କୁ ନେଇ ଖେଳିଥିଲୁ, ସେତେବେଳେ ଆମକୁ ଟାଇ ବ୍ରେକର ଯିବାକୁ ପଡ଼ିଥିଲା ଦୁଇ ଦୁଇ ଥର। ଏଥର ସୌଭାଗ୍ୟବଶତଃ ଟାଇ ବ୍ରେକର ହେଇନାହିଁ ସିନା, କିନ୍ତୁ ସମସ୍ତେ ଖୁବ୍ ପାଖାପାଖି ଅଛନ୍ତି। ଖୁବ୍ କମ୍ ନମ୍ବର ବ୍ୟବଧାନରେ ଆଜି ପ୍ରତିଯୋଗିତା ଜିତି ଦେଇଛନ୍ତି ଆମ ସାମ୍ନା ପାଖରେ ଥିବା ଏଇ ଚାରିଜଣ। ଏ ଚାରିଜଣଙ୍କୁ ମୁଁ ହାର୍ଦ୍ଦିକ ଅଭିବାଦନ ଜଣାଉଛି ଏବଂ ତା ସହିତ ଅଭିବାଦନ ଜଣାଉଛି ସେମାନଙ୍କର ପିତାମାତା, ସେମାନଙ୍କର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା ରାଉରକେଲାର ଜନସାଧାରଣଙ୍କୁ, ଯେଉଁମାନେ ଆଜିର କାର୍ଯ୍ୟକ୍ରମକୁ ସଫଳ କରିବାରେ ବହୁତ ସହଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦେଓଙ୍କୁ, ଆଜିର କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କଲା ପରେ ସେ କ'ଣ ଅନୁଭବ କରୁଛନ୍ତି କହିବେ ଏବଂ ବିଶେଷ କରି ଆଜିର ପ୍ରତିଯୋଗିତା ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଏବଂ ମତାମତ ପ୍ରକାଶ କରିବେ।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି କୃତି ପ୍ରତିଯୋଗୀମାନଙ୍କୁ ତାଙ୍କର ଯେଉଁ କୃତିତ୍ୱ ମିଳିଲା, ସମ୍ମାନ ମିଳିଲା, ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରୁଛୁ କନକ ଟିଭିର ସେ ଭୁବନେଶ୍ୱର ଷ୍ଟୁଡ଼ିଓକୁ। ଏବଂ ଆଜି ରାଉରକେଲା ପାଇଁ ଏକ ଗର୍ବର ବିଷୟ ଯେ ରାଉରକେଲା ସୁନ୍ଦରଗଡ଼ର ମାଟି, ଭୂଗୋଳ, ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିବା ସମସ୍ତ ପ୍ରଶ୍ନର ଉତ୍ତର କୁନି ଭାଇ ଭଉଣୀମାନେ ବହୁତ ଭଲ ଭାବରେ ଦେଇଛନ୍ତି ଏବଂ ସେମାନେ ମାଟିକି ଚିହ୍ନିଛନ୍ତି, ଏ ମାଆକୁ ଚିହ୍ନିଛନ୍ତି, ରାଉରକେଲାର ପାଣି ପବନ ସହିତ ଜଡ଼ିତ ଶିଳ୍ପାୟନଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁଥିରେ ଟିକେ ଟିକେ ସେମାନଙ୍କର ଅଭିଜ୍ଞତା ଅଛି, ତାହା ସେମାନେ ପ୍ରମାଣ କରିଛନ୍ତି। ଆଶା କରୁଛୁ ଏଇ ରାଉରକେଲାର ଛୁଆ ଯେମିତି ସବୁ କ୍ଷେତ୍ରରେ ଓଡ଼ିଶାରେ ନାଁ କରୁଛି, ଭାରତବର୍ଷରେ ନାଁ କରୁଛି, ଆମର ଓଡ଼ିଶା ବିଷୟରେ କିଛି ଜାଣି ଓଡ଼ିଶାରେ ମଧ୍ୟ ଏଇଭଳି ଥରେ ନାଁ କରିବେ ଏବଂ ଭୁବନେଶ୍ୱର ଷ୍ଟୁଡ଼ିଓରେ ସେମାନେ ଚମ୍ପିଆନ୍ ହେଇକି ଆସିବେ। ସେଇଦିନ ରାଉରକେଲାବାସୀ ସମସ୍ତେ ନିଶ୍ଚିତ ଭାବରେ ଆଉ ଥରେ ସେମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିବେ ଏବଂ ରାଉରକେଲା ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ସମସ୍ତଙ୍କୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଅଭିଭାବକମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ଆଜି କାର୍ଯ୍ୟକ୍ରମ ପାଇଁ ସହଯୋଗ କରିଥିବା ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ।